Audio Jungle. Audio Jungle.
Hi friends, welcome back to my channel. ଆପଣମାନେ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଏତେ ଦିନ ପରେ ମୁଁ ଭିଡ଼ିଓ ବନେଇଲି, ମାନେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ କୋଉ ଭିଡ଼ିଓ, ମାନେ ମୋର କଣ ହେଇଥିଲା ପାଦ, ତାର ପୁରା ଡିଟେଲ୍ସ ଭିଡ଼ିଓ ବନେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣମାନେ ଫାଷ୍ଟ କହିଦଉଛି କି ମାନେ ଯୋଉ ଭିଡ଼ିଓ ସର୍ଟ ଭିଡ଼ିଓରେ ପକେଇଥିଲି, ଆପଣମାନେ ଦେଖିଥିବେ କେମିତି ହେଇଥିଲା କଣ, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ କେମିତି ଭଲ ହେଲା, କେମିତି ହେଇଥିଲା, ସେ ପୁରା ଭିଡ଼ିଓ ମୁଁ ଫଟୋ ସବୁ ରଖିଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେ ଭିଡ଼ିଓକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେଥିପାଇଁ ବହୁତ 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 thank you. ଆଉ ହଁ, ମୁଁ ବେଡରୁମରେ ଭିଡ଼ିଓ ସୁଟ୍ କରୁଛି। ମୋର ଏବେ ବହୁତ ଗରମ ହଉଛି, ଝାଳ ବୋହୁଛି। ଫ୍ୟାନ୍ ଲାଗିଛି ହେଲେ ବି ଗରମରେ ଝାଳ ବୋହୁଛି।
ଏଠି କହି ରଖୁଛି କି ମୋ ମୁହଁର ଅବସ୍ଥା ନାହିଁ, ମାନେ 2 ମାସ ହେଇଗଲାଣି ମୁଁ ଖାଲି ଘରେ ହିଁ ଅଛି, କୁଆଡ଼େ ବାହାରକୁ ଯାଇନି। ଆଉ ଦେଖନ୍ତୁ ମୋର କେତେ ଦାଗ ହେଇଯାଇଛି ସବୁ, ତାହାକୁ ଇଗ୍ନୋର କରନ୍ତୁ।
ହଁ, ମୁଁ ଆଉ ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହୁଁନି, ତ ମୁଁ ପୁରା କହୁଛି ମାନେ କଣ ହେଇଥିଲା କଣ ନାହିଁ। ତ ହେଇଥିଲା ଏଇଆ କି ମୋ ପାଦରେ ମାନେ ଗରମ ତେଲ ପଡିଯାଇଥିଲା ପୁରା ପାଦ ସାରା। ସେଦିନ ପୂର୍ଣ୍ଣମୀ ହେଇଥିଲା ଆଉ ଘରେ ଜାଣିଛନ୍ତି ପୂର୍ଣ୍ଣମୀ ମାନେ ସେଦିନ ଦୋଳ ପୂର୍ଣ୍ଣମୀ ହେଇଥିଲା, ପିଠାପଣା ହେଇଥାଏ। ମୁଁ ଭିଡ଼ିଓ ବି ବନେଇଥିଲି, ଆପଣମାନେ ଦେଖିଥିବେ ଲଙ୍ଗ ଭିଡ଼ିଓ ପୂଜାର ସବୁ। ସେ ଭିଡ଼ିଓଟା ଲେଟରେ ପୋଷ୍ଟ ହେଲା। ତ ଏଇଟା ହିଁ ହେଇଥିଲା। ଆଉ ଏଇଠି ତେଲ ପଡ଼ିଲେ ଆପଣମାନେ ଜାଣିଛନ୍ତି କେତେ ପୋଡ଼ିବ, ଗରମ ତେଲ ପୋଡ଼ି ବହୁତ ପୋଡ଼ିଥିଲା ସେଦିନ, ପୁରା ରାତି ସାରା ପୋଡ଼ିଲା। ଆଉ ସାଙ୍ଗେ ସାଙ୍ଗେ ପୋଡ଼ିଲା ଭିତରେ ମାନେ କଣ କରିବା କିଛି ଜାଣିପାରିଲିନି। ତ ଥଣ୍ଡା ପାଣିରେ ଗୋଡ଼ ବୁଡ଼େଇକି ଫାଷ୍ଟ ରଖିଲି। ତାପରେ ଭାଇ ଏଇ ଜେଲଟା ଆଣିଥିଲା। ତ ଫାଷ୍ଟ ଏଇ ଜେଲଟା ଲଗେଇଥିଲି, କିନ୍ତୁ ଯେହେତୁ ଖରା ଦିନ ତ ବହୁତ ପୋଡ଼ିଲା। ଏଇ ଜେଲଟା ଲଗେଇଲା ମାନେ ଲଗେଇଲେ କିଛି ପୋଡ଼ିଲାନି, କିନ୍ତୁ ଏଇଟା ଶୁଖି ଶୁଖି ଯାଉଥିଲା ଏଇ ଅଏଲଟା, ମାନେ ଏଇଟା ଜେଲଟା। ଆଉ ଏଇଟା ଶୁଖି ଗଲା ପରେ ପୁଣି ଯୋଉ ପୋଡ଼ାକୁ ସେଇ ପୋଡ଼ା ହେଲା। ଆଉ ମୁଁ ଲାଷ୍ଟରେ ପାଦରେ ଘିଅ ଲଗେଇଲି। ତ ଘିଅ ଲଗେଇଲା ପରେ ବି ବହୁତ ସମୟ ଯାଏଁ ପୋଡ଼ିଲା। କିଛି ସମୟ ପରେ ଟିକେ ପୋଡ଼ା କମିଲା, ଭଲ ଲାଗିଲା। ତେଲ ଘିଅଟା ମୋର 2 ଦିନ ଯାଏଁ ରହିଥିଲା ପାଦରେ। ତାପରେ ମୁଁ ମେଡିସିନ ବି ଖାଇଥିଲି ତା ପରଦିନ ମେଡିକାଲରୁ ଆଣିକି। ମେଡିସିନ ଖାଇଲା ପରେ ତ ତା ପରଦିନକୁ ମୋ ଆଙ୍ଗୁଠି ପୁରା ଫୋଟକା ହେଇଯାଇଥିଲା। ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ, ମୁଁ ଏଠି ଫଟୋ ବି ଦେଖେଇଦେବି, ଲଗେଇଦେବି ଏଠି, ଦେଖିବେ ଆପଣମାନେ। ତ ଫୋଟକା ହେଇଯାଇଥିଲା। ତାପରେ ମୁଁ ଚାଲି ବି ପାରୁନଥିଲି, ଏତେ ଜୋରେ ପୀଡ଼ା ହେଇଯାଇଥିଲା ପାଦ। ମାସେ ପାଖାପାଖି ପୁରା ପୀଡ଼ା ରହିଲା, ଦେଢ଼ ମାସ ପାଖାପାଖି। ଦେଢ଼ ମାସ ପରେ ଏବେ ଟିକେ କମିଛି, ମାନେ ପୀଡ଼ା ଆଉ ନାହିଁ ବିଲକୁଲ, ଆଉ ଟିକେ ଫୁଲା ଅଛି। ଆଉ ସେଟା ଆଉ ହଁ, ସେଇ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ କି କୋଉ କ୍ରିମ୍ ଲଗେଇକି ମୋ ପାଦ କମିଥିଲା ଦାଗ। ଆପଣମାନଙ୍କୁ ଦେଖେଇ ଦଉଛି ମୁଁ। ଏଇ କ୍ରିମଟା ମୁଁ ଲଗେଇଥିଲି। ହଁ, ଏଇ କ୍ରିମଟା ମୁଁ ଲଗେଇଥିଲି, ମାନେ 2 ଦିନ ପରେ ଏଇ କ୍ରିମଟା ଲଗେଇଲି। 2 ଦିନ ପରେ ଆଉ କିଛି ପୋଡ଼ା ନଥିଲା, ମାନେ ପୋଡୁନଥିଲା ପାଦ, କମି ଯାଇଥିଲା। ସେଇ ରାତିଟା ବହୁତ ଜୋରେ ପୋଡ଼ିଲା, କିନ୍ତୁ ସେଇ ଦିନଟା ହିଁ ବହୁତ ପେନ୍ ହେଇଥିଲା। ତାପରେ ଏବେ ପୁରା ଠିକ ଠାକ ହିଁ ଅଛି, ଆଉ କିଛି ପୀଡ଼ା ନାହିଁ, ଖାଲି ଜଷ୍ଟ ଟିକେ ଫୁଲା ଅଛି, ସେଟା ବି କମିଯିବ। ତ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଆଉ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ତ thank you for watching. Tata, bye bye, take care.